ବାବୁସାନଙ୍କ ସିନେମାକୁ ଟକ୍କର ଦେବ ଦର୍ପଣ?
ନିଶ୍ଚିତ ଆଶା ରଖୁଛୁ। ଆମେ ସେଇ ଯେଉଁ ପ୍ରଥମ ଭୂତ ଫିଲ୍ମ ଓଡ଼ିଶାର, ସେଇଟା ନେଇପାରିଲୁନି, ଗୋଟେ ଅଫସୋସ ରହିଗଲା। ମୋର କଥା ହେଉଛି, ଓରିଜିନାଲ୍ କଣ୍ଟେଣ୍ଟ ବର୍ତ୍ତମାନ ଅଛି, ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବହୁତ ଭଲ ରୋଲ୍ କରିଛନ୍ତି। ସିନେମା ହିଟ୍ ଆଉ ଫ୍ଲପ୍ ଉପରେ ସେଇଟା ଦର୍ଶକମାନଙ୍କର ଉପରେ ନିର୍ଭର କରେ।
ଦର୍ପଣ ରିଲିଜ୍ ହେବାକୁ ଯାଉଛି ନଭେମ୍ବର 21 ତାରିଖରେ। ଆମ ସହିତ ଅଛନ୍ତି ଯିଏ ଦର୍ପଣର ଷ୍ଟୋରି ରାଇଟର ଜମେଶ ସାର୍ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଏଭଳି ଗୋଟେ ହରର ସିନେମା ଯାହାକି ଏ ରେଟେଡ୍ ସିନେମା ବର୍ତ୍ତମାନ ପାଇଁ ହେଇଛି, ସେନ୍ସର ସାର୍ଟିଫିକେଟ୍ ଏ ମିଳିଛି। ଚାଲନ୍ତୁ ଆଲୋଚନା କରିବା ଯେ ଏଇ ଷ୍ଟୋରି ଯେତେବେଳେ ଆପଣ ଲେଖିଥିଲେ ସାର୍, କ'ଣ ମୁହୂର୍ତ୍ତ ରହିଥିଲା ଆଉ କ'ଣ ମାଇଣ୍ଡସେଟ୍ ରହିଥିଲା ଏଇ ଷ୍ଟୋରି ଲେଖିବା ପଛରେ?
ଷ୍ଟୋରି ଆକ୍ଚୁଆଲି କାହାଣୀଟି ମୋତେ ପ୍ରଡ୍ୟୁସର ଦିଲୀପ ସାହୁ ଷ୍ଟୋରି ଯେତେବେଳେ କହିଲେ, ସେତେବେଳେ ଆମେ ଗୋଟେ ପ୍ରେତାତ୍ମା ଉପରେ, ପ୍ରେତ ତତ୍ତ୍ୱକୁ ବିଶ୍ୱାସ ନ କଲେ ବି, ଯେତେବେଳେ ମୁଁ ଗୋଟେ ବହି ପଢ଼ିଲି ନିଗମାନନ୍ଦ ସହିତ ମୃତ୍ୟୁ ପରେ ଜୀବନ, ତାପରେ ମୁଁ ଦେଖିଲି ଯେ ଆତ୍ମାର ଯେ ଆତ୍ମା କ'ଣ ମାନେ କରିପାରେ, ଆତ୍ମା ଅପମୃତ୍ୟୁ ହେଲେ ସେ ଆତ୍ମାଟି ମୁକ୍ତି ନ ପାଇ କେଉଁ ଇଏ ପରେ। ତ ସେଇଟା ଆମେ ଗୋଟେ ବେସ୍ଟା, ସେଇଟା ଗୋଟେ ବଡ଼ ବେସ୍ଟା ଆମର ରହିଲା। ଆଉ ତାପରେ ତା ଦେହରେ କିଛି ଆମେ ଫ୍ୟାମିଲି ସେଣ୍ଟିମେଣ୍ଟ ଆଉ କିଛି ଥ୍ରିଲର୍, ଏସବୁ ବିଭିନ୍ନ ଜିନିଷ ମସଲା ଟିକେ ଦେଲା ପରେ ତ ଦର୍ପଣଟି ଦର୍ପଣ ବି ହେଇପାରିଲା।
ଆଚ୍ଛା, ସିନେମାର ନାଁ ଦର୍ପଣ କାହିଁକି ରଖାଗଲା?
ଦର୍ପଣ ଗୋଟେ ଆକ୍ଚୁଆଲି ସେ ଯେଉଁ ଜାଗାରେ ଏ ଘଟଣା ଘଟୁଥିଲା, ଦର୍ପଣ ହିଁ ତା'ର ସାକ୍ଷୀ ଥିଲା ଏବଂ ସେଇ ଦର୍ପଣ ଦ୍ୱାରା ହିଁ ଏସବୁ କ୍ରିଏଟ୍ କରାହେଉଥିଲା।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ସିନେମା ହିଟ୍ ହେବ ନା ନାହିଁ, ଦର୍ଶକମାନଙ୍କୁ କେତେ ଆଟ୍ରାକ୍ଟ କରିପାରିବ, ସିନେମା ହଲ୍କୁ ଆଣିପାରିବ?
ଦେଖନ୍ତୁ, ସିନେମା ହିଟ୍ ଆଉ ଫ୍ଲପ୍ ଉପରେ ସେଇଟା ଦର୍ଶକମାନଙ୍କର ଉପରେ ନିର୍ଭର କରେ। ସେଇମାନେ ହେଉଛନ୍ତି ଆମର ଭଗବାନ। ତେଣୁ ମୋର କଥା ହେଉଛି, ଓରିଜିନାଲ୍ କଣ୍ଟେଣ୍ଟ ବର୍ତ୍ତମାନ ଅଛି, ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବହୁତ ଭଲ ରୋଲ୍ କରିଛନ୍ତି, ଭଲ ନିଜେ ଚେଷ୍ଟା କରିଛନ୍ତି ବହୁତ ଇଏ କରିବା ପାଇଁ। ତେଣୁ ମୁଁ ଚାହୁଁଛି, ଯେହେତୁ କଣ୍ଟେଣ୍ଟ ନୂଆ ଗୋଟେ କଣ୍ଟେଣ୍ଟ, ଅଲଗା ଟାଇପ୍ର କଣ୍ଟେଣ୍ଟ, ଲୋକ ନିଶ୍ଚିତ ଲୋକ ଆଦୃତ ହେବ ଏବଂ ଗୀତ ବି ବହୁତ ଭଲ ହେଇଛି, ଯେଉଁଟାକି ମୁଁ ଚାହୁଁଛି ଯେ ଦର୍ଶକମାନେ ଆପଣମାନେ ଆସନ୍ତୁ ଏବଂ 21 ତାରିଖରେ ରିଲିଜ୍ ହେଉଛି, ନଭେମ୍ବର 21ରେ ଆପଣ ଦେଖନ୍ତୁ। ଆମର ଭାରତ ବି ଯିଏ ଡାଇରେକ୍ଟର ନିଜେ ରହିଛି, ସିଏ ବି ବହୁତ ଭଲ କରିଛି। ତାପରେ ଅଙ୍କିତ ବି ବହୁତ ଭଲ କରିଛି। ତେଣୁ ଏମାନେ ସମସ୍ତେ ଲେଙ୍କାବାବୁ ଅଛନ୍ତି, ସିଏ ବି ବହୁତ ଭଲ କରିଛନ୍ତି। ତେଣୁ ବହୁତ ଭଲ ହେଇପାରିବ।
ଆଚ୍ଛା ସାର୍, ଆପଣ କେଉଁ କେଉଁ ହିଟ୍ ଫିଲ୍ମ ସବୁ ଦେଇଛନ୍ତି? ଆପଣ ପାଖାପାଖି 34ଟା ହିଟ୍ ଫିଲ୍ମ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି, ତ କ'ଣ କ'ଣ ସେଇ ନାଁ ଗୁଡ଼ିକ ଟିକେ କୁହନ୍ତୁ।
ତ ମୋର ରୋମିଓ ରାଜା ଯେଉଁଟା ଷ୍ଟେଟ୍ ଆୱାର୍ଡ଼, 10ଟି ଷ୍ଟେଟ୍ ଆୱାର୍ଡ଼ ଗତ ବର୍ଷ ନେଇଥିଲା, ସେଇଟା ଗୋଟେ ମାଇଲ ଖୁଣ୍ଟ ମୋ ପାଇଁ। ପ୍ରେମ ତୋର ନଟି ନଟି, ଲୋକାଲ ଟୋକା ଲଭ୍ ଚୋଖା, ଟୋକାଟା ଫସିଗଲା, ସପନ ପଥେ ପଥେ, ଲେଲା ଓ ଲେଲା, ଏମିତି ବହୁତ ସାରା ଫିଲ୍ମ ଅଛି।
ଆଚ୍ଛା, ତ ସାର୍ ଆପଣଙ୍କୁ କ'ଣ ଲାଗୁଛି, ଏବେ ଯେଉଁ ଭଳିଆ ଓଡ଼ିଆ ସିନେମାର ସ୍ଥିତି, ଟିକେ କୋଉଠି ନା କୋଉଠି ଲାଗୁଛି କି ଓଡ଼ିଆ ସିନେମା ଏତେଟା ଲୋକଙ୍କ ମନକୁ ଛୁଇଁ ପାରୁନି, ତ ତାର ମେନ୍ କାରଣ କ'ଣ?
ମେନ୍ କାରଣ ହେଉଛି କଣ୍ଟେଣ୍ଟ। ଆମେ ଯେଉଁ ମଝିରେ ଯେଉଁ କପି ପିକ୍ଚର କଲୁ, କପି ପିକ୍ଚର କଲା ପରେ ଲୋକମାନେ ୟୁଟ୍ୟୁବରେ ଦେଖିଲେ। ୟୁଟ୍ୟୁବଟା ଆସିଲା ପରେ ସମ୍ପୂର୍ଣ୍ଣ ସେମାନେ ଜାଣିପାରିଲେ ଯେ ଆକ୍ଚୁଆଲି ଆମେ ଠକୁଛୁ କେମିତି। ତ ଆମେ ତ ନିହାତି ତାହେଲେ ଦର୍ଶକମାନେ ଠକୁଥିଲୁ ସେତେବେଳେ, କିନ୍ତୁ ବର୍ତ୍ତମାନ ସେ ଠକାଠକି ନାହିଁ। ବର୍ତ୍ତମାନ ଓରିଜିନାଲ୍ କଣ୍ଟେଣ୍ଟ ଅଛି। ଯଦି ଓରିଜିନାଲ୍ କଣ୍ଟେଣ୍ଟ ହେଲା, ଲୋକ ଆସୁଛନ୍ତି, ଲୋକ ଭରପୁର ଆଶୀର୍ବାଦ ଦେଉଛନ୍ତି। ଆଉ କଣ୍ଟେଣ୍ଟ ନାହିଁ ମାନେ ଜୋତା ମାରିକି ଯିବେ।
ଆଚ୍ଛା, କଣ୍ଟେଣ୍ଟ ନାହିଁ ମାନେ ଜୋତା ମାରିବା କଥା।
ନିଶ୍ଚିତ ଜୋତା ମାରିକି ଯିବେ, ଏଟାରେ ଭୁଲ ନାହିଁ। ତେଣୁ ଦର୍ଶକ ହେଲେ ଆମର ଭଗବାନ, ସିଏ ଆଶୀର୍ବାଦ କଲେ ଆମେ ଉପରକୁ ଉଠିବୁ। ଆମେ ତାଙ୍କୁ ଠକି
ମାନେ କୋଉଠି ନା କୋଉଠି ଦର୍ଶକମାନଙ୍କୁ ମନକୁ ଟାଣିଛି, ସେଇଭଳିଆ କ୍ରିଏଟିଭିଟି ଆମେ ଦେଖିପାରୁଛୁ। ତ ଦର୍ପଣରେ ସେମିତି କିଛି କ୍ରିଏଟିଭିଟି
ହେଇନଥାନ୍ତା, ତାହେଲେ ବୋଧେ ପ୍ରଥମ ଓଡ଼ିଶାରେ ଭୂତ ଫିଲ୍ମ ହେଇଥାନ୍ତା ଦର୍ପଣ। ଆଉ ଦର୍ପଣ ସେଇ ଜାଗାଟା ନିଶ୍ଚିତ ନେଇଥାନ୍ତା, ଏଇଟା ଆମେ ନିଶ୍ଚିତ ଚ୍ୟାଲେଞ୍ଜ ଦେଇ କହିପାରିବୁ। କିନ୍ତୁ ଆମେ ନିଶ୍ଚିତ ଭାବରେ, କାରଣ କଣ୍ଟେଣ୍ଟ ଓରିଜିନାଲ୍ ଅଛି। ଆମେ ସେଇ ଯେଉଁ ପ୍ରଥମ ଭୂତ ଫିଲ୍ମ ଓଡ଼ିଶାର, ସେଇଟା ନେଇପାରିଲୁନି, ଗୋଟେ ଅଫସୋସ ରହିଗଲା।
ଆଚ୍ଛା, ଇଏ ବାବୁସାନଙ୍କ ସିନେମାକୁ ଟକ୍କର ଦେବ ଦର୍ପଣ?
ନିଶ୍ଚିତ ଆଶା ରଖୁଛୁ। ତେଣୁ ଦର୍ଶକମାନେ ଯାହା କରି ବିଚାର କରିବେ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ।